ଠାରୁ ମାଆଙ୍କର ପୂଜା ପୂଜି ଆରମ୍ଭ ହୋଇଯାଇଛି। କାଲି ସରିଯାଇଛି ବେଲବରଣୀ, ଯାହା ବା କାଲି ଥିଲା ଷଷ୍ଠୀ। ଆଜି ହେଉଛି ମାଆଙ୍କର ସପ୍ତମୀ ପୂଜା। ଆଜି ଆମେ ଆସି ପହଞ୍ଚିଛୁ ଶହୀଦନଗର ସ୍ଥିତ ଦୁର୍ଗା ପୂଜା ସମିତି ମଣ୍ଡପରେ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ବା ଭିଜୁଆଲ ଦେଖୁଛନ୍ତି। ଏ ଚିତ୍ର ରହିଛି ଶହୀଦନଗର ପୂଜା ମଣ୍ଡପର ଚିତ୍ର। ମା ବର୍ତ୍ତମାନ ସିଂହାସନରେ ଆବିର୍ଭାବ ହୋଇଛନ୍ତି, କିନ୍ତୁ ଏଠି 44 ବର୍ଷର ପରମ୍ପରାରେ ଏକ ଭିନ୍ନତା ପରିପ୍ରକାଶ ପାଇଥିବା ଦେଖାଦେଇଛି। ପ୍ରତିବର୍ଷ ପରେ ଆପଣ ଦେଖୁଥିବେ, ଉପରର ଯେଉଁ ରହିଛି ଆପଣଙ୍କର ତୋରଣ, ସେତିକି ଉଚ୍ଚତାର ଠାକୁରଙ୍କ ମୂର୍ତ୍ତି ହୁଏ। କିନ୍ତୁ ଏ ବର୍ଷ କରୋନା କଟକଣା ଲାଗି ବିଶେଷ କରି 4 ଫୁଟ କମେଇ ଦିଆଯାଇଛି। ଏବଂ ଆପଣ ସିଧାସଳଖ ଭାବେ ଯେଉଁ ଚିତ୍ର ଦେଖୁଛନ୍ତି, ସହଯୋଗୀ କହି ବୁଲାଇ ଦେଖାଇବା ଲାଗି, ଏ ଚିତ୍ର ହେଉଛି ମାଆଙ୍କର ଚିତ୍ର। ଆମ ସହିତ ଅଛନ୍ତି ପୂଜା କମିଟିର ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ମହାପାତ୍ର। ଆସନ୍ତୁ, ଆମେ ସିଧାସଳଖ କଥା ହେବା, ଆଗାମୀ ଦିନରେ କ'ଣ ରହିଛି ପ୍ରଭୁଙ୍କର ରୀତିନୀତି, ତାଙ୍କଠୁ ପଚାରି ବୁଝି ନେବା। ସର୍ବପ୍ରଥମେ ସାର୍, ଅଭିନନ୍ଦନ। ଆଜି ହେଉଛି ମାଆଙ୍କର ସପ୍ତମୀ ପୂଜା, ତ କ'ଣ କହିବେ? ଆପଣ କହୁଥିଲେ ଅନଲାଇନରେ ମାଆଙ୍କର ଇଏ ଜନସାଧାରଣ ଦେଖିପାରିବେ, ଆଜି କ'ଣ ଆଜ୍ଞା?
ଶାରଦୀୟ ଅଭିନନ୍ଦନ। ଆମେ ଆକ୍ଚୁଆଲି ଯେଉଁ ସରକାରୀ ଗାଇଡ଼ଲାଇନ୍ ଅଛି, ଭକ୍ତମାନେ ଦର୍ଶନ କରିପାରିବେନି, ସେଥିପାଇଁ ଆମେ ଭକ୍ତ ମା ଲୋକଙ୍କ ଦୂରତା କମେଇବାକୁ ଆମେ ଚେଷ୍ଟା କରିଛୁ, ପ୍ରଚେଷ୍ଟା ମାତ୍ର। ଶହୀଦନଗର ଦୁର୍ଗା ପୂଜା ସମିତିର ଗୋଟେ ପେଜ୍ ଅଛି, ସେଇ ପେଜ୍ରେ ଆମେ ଲାଇଭ୍ କରୁଛୁ। ଯେତିକି ସବୁ ପୂଜା ହେଉଛି, ସେତିକି ସବୁ ଆମେ ଲାଇଭ୍ କରୁଛୁ, ଯେଉଁଥିରେ କି ତିନୋଟି ପୁଷ୍ପାଞ୍ଜଳି ବି ଅଛି। ଆପଣମାନେ ଘରେ ରହିକି ସେ ପୁଷ୍ପାଞ୍ଜଳି ଦେଇପାରିବେ। ଗୋଟେ 11ଟା, ଗୋଟେ ଦିନ 1, ଆଉ ଗୋଟେ ସନ୍ଧ୍ୟା 6ଟା। ଆସନ୍ତାକାଲି ଯେଉଁ ଅଷ୍ଟମୀ ଅଛି, ଅଷ୍ଟମୀରେ ବି ସକାଳ 9ଟାରେ ଗୋଟେ ହେଇପାରିବ, ପୁଷ୍ପାଞ୍ଜଳି ଦିଆହେବ ଗୋଟେ 11ଟା ବେଳେ। ଆପଣ ଦେଖନ୍ତୁ, ସେଇଥିରୁ ମନ୍ତ୍ର ଭାଇନା ଏଠୁ କରିବେ, ଆପଣ ଘରେ ସେଇଟାକୁ କରିବେ। କାରଣ କରୋନା ମହାମାରୀକୁ ସମସ୍ତେ ଫେସ୍ କରିବା ଆମେ। ତେଣୁ ଆପଣଙ୍କୁ ଆମ ଯେଉଁ ଅନୁରୋଧ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ହାତ ଧୁଅନ୍ତୁ, ଘରେ ରହି ଏଇ ଚଳିତ ବର୍ଷ ଶାରଦୀୟ ଉତ୍ସବ ଉପଭୋଗ କରନ୍ତୁ।
ତ ଆଉ ଗୋଟେ ମୋର ପ୍ରଶ୍ନ ରହିବ, ପ୍ରତିବର୍ଷ ବ୍ୟୟବହୁଳ ବରାଦରେ ଖର୍ଚ୍ଚ କରାଯାଏ ଲକ୍ଷାଧିକ ଟଙ୍କା ଏବଂ ତୋରଣ ରହେ, ଭସାଣି ରହେ। ଏ ବର୍ଷ ସେମିତି କିଛି ରହୁଛି? ବିଶେଷ କରି ମୋଟାମୋଟି ଆମେ ଜାଣିବା ଲାଗି ଚାହିଁବୁ, ଏ ବର୍ଷର ପୂଜା ବଜେଟ୍ ପୂର୍ବାପେକ୍ଷା ଅପେକ୍ଷା ବଢ଼ିଛି ନା କମିଛି ନା କ'ଣ ହେଇଛି?
ଆମର ତ ବଜେଟ୍ ବହୁତ ଥାଏ, ଡେକୋରେସନ୍, ବାହ୍ୟ ଡେକୋରେସନ୍ ବି ଥାଏ, ଭିତରେ ବି ଥାଏ। କିନ୍ତୁ ଚଳିତ ବର୍ଷ ଯେଉଁ କରୋନା ସମସ୍ତଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି, ତେଣୁ ଆମେ ଚଳିତ ବର୍ଷ ପ୍ରଥମରୁ ହିଁ ଡିକ୍ଲେୟାର କରିଥିଲୁ ଯେ ଅନୁଦାନ ଆମେ ଆଦାୟ କରିବୁ ନାହିଁ। ଆମର ମାନ୍ୟ ମେମ୍ବରମାନେ ଯେଉଁମାନେ ଅଛନ୍ତି ଆଉ ଯେଉଁମାନେ ସ୍ୱଇଚ୍ଛାରେ ଯାହା ମାଆଙ୍କୁ ଦେବେ, ସେତିକିରେ ପୂଜା ହେବ। ଆମେ ପ୍ରାୟ 10% ଟୋଟାଲ୍ ଯେତିକି ଏକ୍ସପେଣ୍ଡିଚର୍ ଆମର ହୁଏ, ଚଳିତ ବର୍ଷ ପ୍ରାୟ 3 ଲକ୍ଷ ଭିତରେ ଖର୍ଚ୍ଚ ରହିବ ବୋଲି ମୁଁ ଆଶା କରୁଛି।
ତେବେ ଆମ ସହିତ ମଧ୍ୟ ଅଛନ୍ତି ମନ୍ଦିରର ସେବାୟତ ବା ପୂଜା ନନା। ଆସନ୍ତୁ, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ କ'ଣ ରହିଛି ମନ୍ଦିରର ପରିସ୍ଥିତି। ଆଜି ରହୁଛି ସପ୍ତମୀ ପୂଜା, ବର୍ତ୍ତମାନ ସୁଦ୍ଧା ପାଖାପାଖି 200ରୁ ଉର୍ଦ୍ଧ୍ୱ ଥର ଇଏ ପର୍ଯ୍ୟାୟ ଗଲାଣି। ଆସନ୍ତୁ, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଯେଉଁଭଳି ଭାବେ ରହିଛି, ଆଜି ହେଉଛି ସପ୍ତମୀ ପୂଜା, କାଲି ଗଲା ଷଷ୍ଠୀ ପୂଜା, ବେଲବରଣୀ। ଆମ ସହିତ ଅଛନ୍ତି ସିଧାସଳଖ ପୂଜା ମଣ୍ଡପରୁ ମନ୍ଦିରର ନନା ଅଛନ୍ତି। ଆସନ୍ତୁ, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, ତାଙ୍କଠୁ ପଚାରି ବୁଝିନେବା ତାଙ୍କର ପ୍ରତିକ୍ରିୟା।
ମାଆଙ୍କର କାଲି ସପ୍ତମୀ ପୂଜା ଆରମ୍ଭ ହେଇଗଲାଣି। ସକାଳୁ ମାଆଙ୍କର ବସ୍ତ୍ରଯାତ୍ରା ଆରମ୍ଭ ହୋଇଥିଲା। ବସ୍ତ୍ରଯାତ୍ରା ପରେ ପୂଜା ହେଉଛି। ପୂଜା ଏବଂ ଦୁର୍ଗାଙ୍କ ବର୍ତ୍ତମାନ ମାସ ପୂଜା ସରିଗଲାଣି। ଚଣ୍ଡିପାଠ ପୂଜା ସରିଯାଇଛି। ମାଆଙ୍କୁ ସ୍ନାନ କରାହେଇ ଷୋଡ଼ଶ ପୂଜା ସରିଯାଇଛି। ବର୍ତ୍ତମାନ ମାଆଙ୍କର ଅନ୍ୟ ନୀତି କାର୍ଯ୍ୟକ୍ରମ ସରିଛି। ସନ୍ଧ୍ୟାବେଳକୁ ମାଆଙ୍କ ପାଖରେ 1008 ପୁଷ୍ପ ସହିତ ମାଆଙ୍କର ଅର୍ପଣ କରାଯିବ ଏବଂ ବଡ଼ ଆଳତି ଏବେ ମଧ୍ୟ ଚାଲିଛି। ସେଥିପାଇଁ ଆମର ସନ୍ଧ୍ୟା 7ଟା ଭିତରେ ସମସ୍ତ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ।
ତ ନନା, ଆମର ଗୋଟେ ପ୍ରଶ୍ନ ରହିବ, ଆସନ୍ତାକାଲି ରହୁଛି ମାଆଙ୍କର ଦୁର୍ଗାଷ୍ଟମୀ। ଭକ୍ତମାନେ କିଭଳି ଘରେ ରହିକି ସେମାନଙ୍କର ଯେଉଁ ମାନସିକ ବ୍ରତ ରହୁଛି, ଶାଢ଼ୀ ରହୁଛି, ସେମାନେ କ'ଣ କେମିତି ପୂଜା କରିବେ, ସେ ବିଷୟରେ ଟିକେ ଜନସାଧାରଣଙ୍କୁ ଆପଣ ଟିକେ ଅବଗତ କରାଇବେ।
ଆମର ଶହୀଦନଗର ପୂଜା ସମିତି ଅଛି, ସବୁଆଡ଼ୁ ପରିକଳ୍ପନା ଭଲ ହେଇଛି। ମଣ୍ଡପ ପାଇଁ ଆପଣ 7 ଜଣ ରହିଛୁ ଆମେ। କାର୍ଯ୍ୟକ୍ରମ ହେଉଛି କାଲି ଅଷ୍ଟମୀ ସକାଳ 7ଟାରୁ ଅଷ୍ଟମୀ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। କୌଣସି ଭକ୍ତ ଏଠି ପୂଜା କରିନାହାନ୍ତି। ଶହୀଦନଗର ମନ୍ଦିର ତରଫରୁ ସମସ୍ତଙ୍କୁ ବ୍ରତ ଶୃଙ୍ଖଳା ଦିଆଯିବ।
ନିଶ୍ଚିତ ଭାବେ ଏ ଥିଲା ପ୍ରତିକ୍ରିୟା ଆପଣ ଦେଖୁଥିଲେ ସିଧାସଳଖ। ଏ ଚିତ୍ରକୁ ପୁଣି ଥରେ କହି ରଖିବା ଲାଗି ଚାହିଁବି, ଭୁବନେଶ୍ୱର ସ୍ଥିତ ଶହୀଦନଗର ଯେଉଁ ରହୁଛି ପୂଜା ମଣ୍ଡପ ସମିତିର ଚିତ୍ର। ଅଧିକରୁ ଅଧିକ ପ୍ରତିକ୍ରିୟା ରଖୁଥିଲେ ମନ୍ଦିରର ସେବାୟତ ନନା। କାଲି କିଭଳି ଭାବେ ଆପଣ ଘରେ ରହିକି ଦୁର୍ଗାଷ୍ଟମୀ ପୂଜା ଅର୍ଚ୍ଚନା କରିପାରିବେ, ତାର ବିସ୍ତୃତ ବିବରଣୀ ସେ ଆପଣଙ୍କୁ ପ୍ରଦାନ କରିବେ।